ଆମର କେତେକ ରାସାୟନିକ ଲବଣରେ ଜଳ ଅଣୁ ଲୁଚିକି ରହିଥାଏ। ଏକ୍ସାମ୍ପଲ ହଉଛି ଆମର କପର ସଲଫେଟ। କପର ସଲଫେଟ ର ରାସାୟନିକ ସଂକେତ କଣ କହିଲୁ?
CuSO4.5H2O।
CuSO4.5H2O, ଯୋଉଟାକି ଆମେ କହୁଛୁ ଜଳ ସଂକେତ ହେଲା। ତାହେଲେ ଆମର ଏଠି କଣ ନେଇଛୁ ଆମେ? ଟେଷ୍ଟ ଟ୍ୟୁବରେ କପର ସଲଫେଟ ପାଉଡର ନେଇଛୁ। ଏଥିରେ ତମକୁ କିଛି ଜଳ ଅଣୁ ଦେଖାଯାଉଛି କି?
ନା।
ଏଇଟା ଆମକୁ କଣ ଶୁଖିଲା। ମୁଁ ଦେଖିଲି ତ, ଦେଖିଲ ତମେ, କପର ସଲଫେଟ ଡବାରୁ ମୁଁ ସ୍ପାଚୁଲା ସାହାଯ୍ୟରେ କପର ସଲଫେଟ ନେଇଛି, ଯୋଉଟା କି ଆମର ପାଉଡର ଆକାରରେ ରହିଛି। ତାହେଲେ ଏଥିରେ ଜଳ ଅଣୁ ଅଛି କି ନାହିଁ, ଆମେ ଏଇଟା ପରୀକ୍ଷା କରିବା। ତାହେଲେ ଟେଷ୍ଟ ଟ୍ୟୁବରେ ମୁଁ ନେଇଛି କପର ସଲଫେଟ କିଛି, ତାକୁ ବର୍ତ୍ତମାନ ଏ ବର୍ଣ୍ଣର ସାହାଯ୍ୟରେ ମୁଁ ଗରମ କରୁଛି। ଦେଖ, ତାର ରଙ୍ଗକୁ ଦେଖିବ ତମେ, ଲକ୍ଷ୍ୟ କରିବ। ଆମର କଣ ଅଛି? ବ୍ଲୁ କଲର ଅଛି। ଦେଖିବ ଧୀରେ ଧୀରେ ତାର କଲରର କଣ ପରିବର୍ତ୍ତନ ହଉଛି। ଦେଖୁଛ, ଯୋଉପଟ ସାଇଡ ମୁଁ ଗରମ କଲି, ସେଇପଟ ସାଇଡ ର ବ୍ଲୁ ତମର କପର ସଲଫେଟ କଣ ହେଇଯାଇଛି? ହ୍ୱାଇଟ କଲର ହେଇଯାଉଛି। ମାନେ ବ୍ଲୁ କଲର ଟା ଧୀରେ ଧୀରେ କଣ ହଉଛି? ହ୍ୱାଇଟ ରେ ପରିଣତ ହଉଛି ବା କଲରଲେସ୍ ହେଇଯାଉଛି। ବୁଝିପାରୁଛ? ତାହେଲେ କଣ ତମେ ଜାଣୁଛ? ତାହେଲେ ବ୍ଲୁ କଲର ଯୋଉ ଦେଖାଯାଉଛି, ତା ଅର୍ଥ ଏଥିରେ କିଛି ପରିମାଣର ଜଳ କଣା ରହିଥିଲା। ଆମେ ଗରମ କରିବା ଦ୍ଵାରା ସେ କଣ ହଉଛି? ବର୍ତ୍ତମାନ ବାଷ୍ପୀଭୂତ ହେଇଯାଉଛି। ଜଳ କଣା ଗୁଡାକ ବାଷ୍ପୀଭୂତ ହେଇଯାଉଛି, ଯାହାଫଳରେ କି ତମର କଣ ହଉଛି? କପର ସଲଫେଟ। ଦେଖ, ତମର ଏଠି ଟେଷ୍ଟ ଟ୍ୟୁବ ର କାନ୍ଥରେ ଜଳ କଣା ଗୁଡାକ ଲାଗିକି, ଜଳ ବିନ୍ଦୁ ଗୁଡାକ ଲାଗିକି ରହୁଛି। ଏଠି ଦେଖ, ବାଷ୍ପ ଆକାରରେ ତମର ବାହାରୁଛି ଏବଂ ଦେଖ, ପାଉଡର ଗୁଡାକ ତମର କଣ ହେଇଛି? ଧଳାରେ ପରିଣତ ହେଲାଣି। ଯେତେବେଳେ ସମ୍ପୂର୍ଣ୍ଣ ଧଳା ହେଇଯିବ, ତାପରେ ଆମେ ପୁଣି ଗୋଟେ ମ୍ୟାଜିକ କରିବା। ହେଉଛି।
ଆଜ୍ଞା ମ୍ୟାମ୍।
ସେଇ ଜଳ କଣା ଗୁଡାକ ତମର ଟେଷ୍ଟ ଟ୍ୟୁବ କାନ୍ଥରେ ଲାଗିଛି ଏବଂ ବାଷ୍ପ ଆକାରରେ ଟେଷ୍ଟ ଟ୍ୟୁବ ବାହାରକୁ ବାହାରୁଛି। ଦେଖ, ଆମେ କପର ସଲଫେଟ ଯୋଉ ନେଇଥିଲେ, ବ୍ଲୁ କଲର ଥିଲା। ତାକୁ ଯେତେବେଳେ ଆମେ ଗରମ କଲେ, ବର୍ତ୍ତମାନ ସେ ହ୍ୱାଇଟ କଲର ପାଉଡରରେ ପରିଣତ ହେଇଛି। ତାହେଲେ ଏଥିରୁ କଣ ହେଇଛି? ତମର ଜଳ କଣା ଗୁଡାକ ପଳେଇ ଯାଇଛି। ଗୋଟେ ବର୍ତ୍ତମାନ ମ୍ୟାଜିକ ଦେଖିବା। ଆମେ ଡ୍ରପର ସାହାଯ୍ୟରେ କିଛି ଡ୍ରପ ପାଣି ଏଇ କପର ସଲଫେଟ ପାଉଡର ରେ ପକାଇବା। ଭଲ କି ମାର୍କ କର, ତାର କଲରକୁ ଭଲ କି ମାର୍କ କରିବ।
ମ୍ୟାମ୍, ଆପଣ ଏମିତି କେମିତି କଲେ?
ଏଇଟା ହଉଛି ସାଇନ୍ସ ର ମ୍ୟାଜିକ। ଦେଖିଲ, ଧଳାକୁ ବ୍ଲୁ କରିଦବ, ବ୍ଲୁ କୁ ପୁଣି ଧଳା କରିଦବ। ତାହେଲେ ଏଇଟା ହଉଛି କଣ? ମୁଁ କଣ ଆଡ କଲି? ୱାଟର ବା ଜଳ ଆଡ କଲି, ଜଳ କଣା ଆଡ କଲି। ଆମେ ଗରମ କରିବା ଫଳରେ କଣ ହେଇଥିଲା? ଜଳ ଅଣୁ ଗୁଡିକ ବାଷ୍ପୀଭୂତ ହେଇଯାଇଥିଲା। ଯେତେବେଳେ ପୁଣି ମୁଁ ୱାଟର ଆଡ କଲି, ତାହେଲେ ଜଳ କଣା ପୁଣି ଆଡ ହେଲା, ଯାହାଫଳରେ କି କପର ସଲଫେଟ ର ବ୍ଲୁ କଲର ପୁଣି ଥରେ ଫେରି ଆସିଲା। ତାହେଲେ ତମର କପର ସଲଫେଟ ହଉଛି ଗୋଟେ ଲବଣ, ଯାହାର ସଂକେତରେ ତମର କଣ ଅଛି? ପାଞ୍ଚଟି ଜଳ ଅଣୁ ରହିଛି। ବୁଝିଲା? ଯାହାକୁ ଆମେ କଣ କହୁଛୁ? ଜଳ ସଂକେତ ହେଲା। ତାହେଲେ ୟା ଦ୍ଵାରା ଆମେ ଜାଣିଲେ ଯେ ଆମର କପର ସଲଫେଟ, ତାପରେ ଆମର ଜିପସମ, ଏସବୁଥିରେ କଣ ଅଛି ନା କିଛି ପରିମାଣର ଜଳ କଣିକା ରହିଥାଏ। ଆମର ଆଜିର ଏଇ ମ୍ୟାଜିକ ବାଲା ଏକ୍ସପେରିମେଣ୍ଟ ଆପଣଙ୍କୁ ଭଲ ଲାଗିଲେ
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ।